ଓଦା ବିଲ ନେଇଗଲା ଭେଣ୍ଡିଆ ପୁଅର ଜୀବନ। ଆଖି ଆଗରେ ପୁଅ ମରି ପଡ଼ିଥିବା ଦେଖି ବିଲ ହିଡ଼ରେ ବସି ମୁଣ୍ଡ ପିଟି ପିଟି କାନ୍ଦୁଛି ମା। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି। ପୁଅ ଦେହରୁ କାଦୁଅ ପୋଛି ଦେଇ ତା ମୁଣ୍ଡକୁ ଆଉଁସି ଦେଉଛି। ପୁଅକୁ ଉଠେଇବା ପାଇଁ ଚେଷ୍ଟା କରୁଛି। ପାଗେଳି ବାୟାଣୀ ଭଳି ପୁଅ ପାଖରେ ଗଡ଼ି ଯାଉଛି। ଆଖି ଆଗରେ ଭେଣ୍ଡିଆ ପୁଅର ମୃତ୍ୟୁକୁ ଦେଖି ମା ସହଜରେ ଗ୍ରହଣ କରିପାରୁନି। ଯୋଉ ପୁଅକୁ ପାଳି ପୋଷି ଏଡ଼ିକିଟିଏରୁ ଏଡ଼େଟେ କରିଥିଲେ, ସେହି ପୁଅ ଆଜି ଯେତେବେଳେ ଏମିତି ଅଧା ବାଟରେ ଛାଡ଼ି ଚାଲିଯାଉଛି, ଏ ଦୃଶ୍ୟ ଦେଖି ମାର ଛାତି ଫାଟି ଯାଉଛି। ଆଖିର ଲୁହ, ଛାତିର କୋହ ବୋଲ ମାନୁନି। ଚାଷ ଜମିରେ ପୁଅର ମୃତ ଶରୀରକୁ ଦେଖି ପାଗେଳି ଭଳି ବାହୁନି ବାହୁନି କାନ୍ଦୁଛି ମା। କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛି। ଟିକେ ଯୁବକ ଜଣଙ୍କୁ ଦେଖନ୍ତୁ, ରୂପରେ ଯେମିତି ଗୁଣରେ ବି ସେମିତି। ମା ପାଇଁ ସେ ତ ପୁଅ ନଥିଲା, ସେ ଥିଲା ରାଜକୁମାର। ପୁଅର ଏଭଳି ସୁନ୍ଦର ରୂପ ଦେଖିଲେ ଶତ୍ରୁ ବି ଶଙ୍କି ଯାଉଥିଲା। ହେଲେ ଦୈବ ଦାଉ ସାଜିଲା। ବାପା ମାଙ୍କର ଭେଣ୍ଡିଆ ପୁଅକୁ ଏଭଳି ଅଚାନକ ଭାବରେ ଛଡ଼ାଇ ନେଲା। ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ଯୁବକ ଜଣକ। ହେଲେ ସେ କ'ଣ ଜାଣିଥିଲେ କି ଆଜି ଏ ରାତି ତାଙ୍କ ପାଇଁ ଶେଷ ରାତି ହେବ ବୋଲି, ଆଉ ଏଇ ମାର ମୁହଁର ଲୁହକୁ ଦେଖିପାରିବନି ବୋଲି। ଅଧା ବାଟରେ ଘରକୁ ଫେରୁଥିବା ସମୟରେ ଜଗି ବସିଥିଲା ଯମ, ଆଉ ଆଖି ପିଛୁଳାକେ ସବୁ କିଛି ଓଲଟପାଲଟ ହୋଇଗଲା। ତାଙ୍କ ହସ ଖୁସିର ପରିବାରରେ ସତେ ଯେମିତି କାହାର ନଜର ଲାଗିଗଲା। ବାଇକ୍ରେ ଘରକୁ ଫେରୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ବସିଥିଲେ ବସନ୍ତ ଏବଂ ଗଛରେ ଧକ୍କା ଦେଇ ଚାଷ ଜମିରେ ପଡ଼ିଯାଇଥିଲେ। ସେହି ଜମିରେ ଅନେକ ସମୟ ଧରି ଛାଟି ପିଟି ହୋଇଥିଲେ ବସନ୍ତ। ହେଲେ ଝିପଝିପ୍ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ତାଙ୍କର ଚିତ୍କାର କାହା ପାଖରେ ପହଞ୍ଚି ପାରିନଥିଲା। ଆଉ ରାତି ସାରା ସେଇଠି ହିଁ ଛଟପଟ ହୋଇ ଚାଲି ଯାଇଥିଲା ବସନ୍ତଙ୍କ ଜୀବନ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ଲଚେର ଗ୍ରାମ ନିକଟରେ। ଖବର ମୁତାବିକ ମୁଦୁଲିପଡ଼ା ଥାନା ଅନ୍ତର୍ଗତ କୁମାରପୁଟ ଗ୍ରାମର ହରି ସମର୍ଥଙ୍କ ପୁଅ ବସନ୍ତ ସମର୍ଥ, ବୟସ ମାତ୍ର 22 ବର୍ଷ। ଗତକାଲି ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ବସନ୍ତ। ସେଠାରେ ଖିଆପିଆ ସାରି ନିଜ ଘର କୁମାରପୁଟ ଗ୍ରାମକୁ ଫେରୁଥିଲେ। ପ୍ରାୟ ବିଳମ୍ବିତ ରାତି ଆପାଚି ବାଇକ୍ରେ ଏକୁଟିଆ ଘରକୁ ଫେରୁଥିବା ସମୟରେ ହଠାତ୍ ଲଚେର ଗ୍ରାମ ନିକଟରେ କୌଣସି କାରଣବଶତଃ ବାଇକ୍ର ଭାରସାମ୍ୟ ହରାଇ ବସିଥିଲେ ବସନ୍ତ ଏବଂ ଖଜୁରୀ ଗଛରେ ପିଟି ହୋଇ ଚାଷ ଜମିକୁ ପଡ଼ିଯାଇଥିଲେ। ଆଉ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ରାତି ପାହିଲା ବେଳକୁ ଚାଷ ଜମିରେ ବସନ୍ତଙ୍କର ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୁଦୁଲିପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଟେକ୍ନିକ୍ ଯାଞ୍ଚ କରୁଛି। ସେପଟେ ବସନ୍ତଙ୍କ ମୃତ୍ୟୁ ଖବର ପାଇ କୁମାରପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରିରୁ ରଞ୍ଜିତ ସମର୍ଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।